ବାକି ରହିଲା।
ଗାଁ ଅଛି ବାଞ୍ଜାମା। ମୁଁ ଆଗରୁ ବିବାହ ହେଇକି ଦୁଇ ପାଣି ଭଲରେ ଚଳୁଥିଲୁ। ମୋ ସ୍ତ୍ରୀ ପାଗଳ ହେଇକି 3-4 ବର୍ଷ ହେଲାଣି। ମୁଁ ବର୍ଷେ ଗଲାଣି ବାଇକ୍ରେ ପଡ଼ିକି, ଆଉ ଗୋଡ଼ ହାତ ଚଳନ ହେଉଛି, ଉଠି ପାରୁନି, ବସି ପାରୁନି। ଆଉ ମୋ ପାଇଁ କିଏ ଭାଇ ବନ୍ଧୁ ନାହାନ୍ତି, ମୋ ପାଇଁ କିଏ ସମ୍ପର୍କ ମଧ୍ୟ ନାହାନ୍ତି, ମୋର ପିଲା ସନ୍ତାନ ମଧ୍ୟ ନାହିଁ, ଆମକୁ କିଏ ସହଯୋଗ କରିବା ଲୋକ ନାହିଁ। ଆଉ ମୁଁ ସରକାରଙ୍କ ମାଧ୍ୟମରେ ଆଉ କିଛି ମୁଁ ପାଇବା ପାଇଁ ଚାହୁଁଛି। ସରକାର ଯଦି ଆମକୁ ସାହାଯ୍ୟ କରିବେ, ତାହେଲେ ଆମ କଥା ଅନୁରୋଧ କରି ଯଦି ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ଉପକୃତ ବୋଲି ଆଶା କରୁଛି। ଆମର ଘର ମଧ୍ୟ ନାହିଁ, ଛୋଟିଆ ଘର ଅଛି, ଛୋଟିଆ ଘରେ ଆମେ ଚଳୁଛୁ। ବାସଗୃହ ମଧ୍ୟ ଆପଣ ସରକାରଙ୍କ ମାଧ୍ୟମରେ କିଛି ସାହାଯ୍ୟ କରିବେ ବୋଲି ମୁଁ ଉପକୃତ ବୋଲି ମୁଁ ଆଶା କରୁଛି।
ମୋହନ ନାୟକ, ସୋସିଆଲ ଆକ୍ଟିଭିଷ୍ଟ। ଦେଖନ୍ତୁ, ଏଇ ଯେଉଁ ଗଜପତି ଜିଲ୍ଲାର କାମେଶ୍ୱର ମଲ୍ଲିକ ଯିଏ ଅଛନ୍ତି, ତାଙ୍କର ଏଇ ଅବସ୍ଥା ବିଷୟ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆମେ ତାଙ୍କୁ ତୁରନ୍ତ ଯାଇ ଡାକ୍ତରଖାନାରେ ଭର୍ତ୍ତି କଲୁ। ତାପରେ ଡାକ୍ତରଖାନାରେ ଭର୍ତ୍ତି କଲା ପରେ ଆଣିକି ତାଙ୍କର ତ କିଏ ନାହାନ୍ତି, ନିଜସ୍ୱ ବୋଲି କିଏ ନାହାନ୍ତି, ସେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ସେ ତାଙ୍କ ଗାଁରେ ଥିଲେ। ତ ଅନୁରୋଧ କରିବି ସରକାରଙ୍କୁ, ଦୟାକରି ସରକାରୀ ଯୋଜନା ଯେତେ ବି ଅଛି ତୁରନ୍ତ ତାଙ୍କୁ ଯୋଗାଇ ଦିଆଯାଉ, ଯେମିତିକି ସେ ଉପକୃତ ହେଇପାରିବେ। କାହିଁକିନା ସବୁବେଳେ ତ ଆମେ ତାଙ୍କୁ ରଖିପାରିବୁନି ନା, ସବୁବେଳେ ତାଙ୍କୁ ରହିବା ପାଇଁ, ଖାଇବା ପାଇଁ, ବଞ୍ଚିବା ପାଇଁ କିଛି ନିହାତି ସହଯୋଗର ଆବଶ୍ୟକତା ରହିଛି। ତେଣୁ ପ୍ରଶାସନକୁ ଅନୁରୋଧ କରିବି, ଦୟାକରି ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ, ଯେମିତି ସାରା ଜୀବନ ସେ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ନିର୍ଭରଶୀଳ ହୋଇ ବଞ୍ଚିପାରିବେ।
ମଲ୍ଲିକ, ଆଉ ଆମର ବାଡେଗୁଡ଼ା ଗ୍ରାମ, ବାଡେଗୁଡ଼ା ପଞ୍ଚାୟତ, ଆଉ କାମେଶ୍ୱର ମଲ୍ଲିକ, ମଳାସପଦର ପଞ୍ଚାୟତ, ଗ୍ରାମ ହେଉଛି ବାଞ୍ଜାମା। ସିଏ ଅଚାନକ ଗାଡ଼ିରେ ଯାଉ ଯାଉ ଘାଟିରେ ପଡ଼ିଗଲେ। ସେଥିରୁ ସିଏ ଆଜି ଦୀର୍ଘ ବର୍ଷଟି ହେଲା ସିଏ ଅକର୍ମଣ୍ୟ ରହିଛନ୍ତି। ଶିର ତାର କୌଣସି ଭାଙ୍ଗା ଭଙ୍ଗି କିଛି ହେଇନି, କେବଳ ଶିର ଅଭାବ ଦ୍ୱାରା ଶିର କିଛି ଓଲଟି ଥିବାରୁ ସିଏ ଆଜି ବର୍ଷଟି ଶୋଇ ଶୋଇ ରହୁଛନ୍ତି। ତାଙ୍କର ମାଇକିନା ବି ପାଗଳି, ସେ ଅବସ୍ଥାରେ ଥାଇକି କୌଣସି ତାଙ୍କର ପିଲା ସନ୍ତାନ କେହି ନାହିଁ, ସେ ଏକମାତ୍ର ସ୍ତ୍ରୀ ପୁରୁଷ ଅଛନ୍ତି। ଆଉ ଏଣୁ ଆମେ ବିଶେଷ ଅନୁରୋଧ କରୁଛୁ, ତାହାଙ୍କର କୌଣସି ଇନ୍ଦିରାବାସ ନାହିଁ, ଆଉ ତାଙ୍କର କୌଣସି ଭତ୍ତା ପାଇବାର କିଛି ଆଜି ପର୍ଯ୍ୟନ୍ତ କିଛି ପରାମର୍ଶ କୌଣସି ଆମେ ସଫଳ ପାଇପାରିନାହାନ୍ତି। ଏଣୁ ସେହି କାମେଶ୍ୱର ମଲ୍ଲିକଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ତାଙ୍କର ଇନ୍ଦିରା ଆବାସ ବୋଲ, ନହେଲେ ତାଙ୍କର ଆର୍ଥିକ ଚଳିବା ପାଇଁ ବୋଲେ ଭତ୍ତା ମିଳିବା ପାଇଁ ଆଉ ସରକାରଙ୍କ ତରଫରୁ ଆଉ ତାହା ମଞ୍ଜୁର ପାଇପାରିଥିଲେ ବହୁତ ଭଲ ହେଇଥାନ୍ତା।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।